ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି ନୂତନ ରାଜନୈତିକ ସମୀକରଣର ଗୁଞ୍ଜରଣ। ମେଳି ବାନ୍ଧୁଛନ୍ତି ବିଜେଡିରୁ ବିଦା ହୋଇଥିବା କିଛି ନେତା। ଆଗାମୀ ନିର୍ବାଚନରେ ନିଜର ସ୍ଥିତି ଜାହିର କରିବାକୁ ଆରମ୍ଭ କରିଦେଇଛନ୍ତି ଉଦ୍ୟମ। ଦାମଙ୍କ ବହିଷ୍କାର ଏ ଚର୍ଚ୍ଚାକୁ ଖୋରାକ ଯୋଗାଇଛି।
ଘଣ୍ଟି ବଜାଇଲାଣି ସାଧାରଣ ନିର୍ବାଚନ। କୌଣସି ବି ମୁହୂର୍ତ୍ତରେ ହୋଇପାରେ ତାରିଖ ଘୋଷଣା। ରାଜ୍ୟର ସବୁ ଦଳ ଏବେ ନିର୍ବାଚନୀ ମୁଡ୍ରେ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବିଜେଡିରୁ ବହିଷ୍କୃତ ହୋଇଛନ୍ତି ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ। ଏହାର ଅବ୍ୟବହିତ ପୂର୍ବରୁ ମଧ୍ୟ ଦଳରୁ ବିତାଡ଼ିତ ହୋଇସାରିଛନ୍ତି କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଦାମଙ୍କ ବହିଷ୍କାର ପରେ ଏବେ ଏକତ୍ରିତ ହେବାର ଯୋଜନା ଆରମ୍ଭ କରିଛନ୍ତି ବିଜେଡିରୁ ଏସବୁ ବିତାଡ଼ିତ ନେତାଏ। ଏପରିକି ଅନ୍ୟ ଦଳରେ କଣଠେସା ହୋଇଥିବା ନେତାଏ ମଧ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ଚର୍ଚ୍ଚା ହେଉଛି, ଏହି ତାଲିକାରେ ଅଛନ୍ତି ବୈଜୟନ୍ତ ପଣ୍ଡା, ବିଜୟ ମହାପାତ୍ର, ଦିଲୀପ ରାୟ, ପ୍ରଫୁଲ୍ଲ ଘଡ଼ାଇ, ପଞ୍ଚାନନ କାନୁନଗୋ, ବ୍ରଜ ତ୍ରିପାଠୀ ପ୍ରମୁଖ। ଦାମଙ୍କ ବହିଷ୍କାର ପରେ ଏପରି ରାଜନୈତିକ ସମୀକରଣ ଚର୍ଚ୍ଚା ଜୋର ଧରିଛି।
ଦାମଙ୍କ ଭଳିଆ ବ୍ୟକ୍ତି, ବୈଜୟନ୍ତ ପଣ୍ଡାଙ୍କ ଭଳିଆ ବ୍ୟକ୍ତି, ଆଉ ଏପଟେ ତ ଦଳରେ ଥିଲେ ମଧ୍ୟ ଅନ୍ୟାନ୍ୟ ନେତୃ ମଧ୍ୟ ପଞ୍ଚାନନ କାନୁନଗୋ ଅଛନ୍ତି, ବିଜୟ ମହାପାତ୍ର ବିଜେପିରେ ଥିଲେ ମଧ୍ୟ ନଥିଲା ଭଳି, ଦିଲୀପ ରାୟ ବିଜେପିରେ ଥିଲା ଭଳି ନଥିଲା ଭଳି, ଏମାନଙ୍କ ସହିତ ଆମେ କଥାବାର୍ତ୍ତା ହେଉଛୁ। ସମସ୍ତେ ଗୋଟେ କ'ଣ ଚିନ୍ତା କରୁଛନ୍ତି କରିବା ପାଇଁ, ନ କରିବା ପାଇଁ ଚିନ୍ତା କରୁଛନ୍ତି ତାହା ବି ନୁହେଁ। ତେଣୁ ଏ ପରିସ୍ଥିତି ଉପରେ ସମସ୍ତେ ଯଦି ଏକମତ ହୋଇକରି କିଛି କରିବାକୁ ଚାହିଁବେ, ତାକୁ ମୁଁ ସ୍ୱାଗତ କରିବି, ମୁଁ ସେଥିରେ ସହଯୋଗ କରିବି, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଆମେ ଚାହୁଁ ଯେ ରାଜ୍ୟରେ ଗୋଟେ ନୂତନ ବିକଳ୍ପ ତିଆରି ହେଉ। କାରଣ ପ୍ରତିଷ୍ଠା ଯେଉଁମାନେ ଅଛନ୍ତି ବିରୋଧୀ, ସେମାନେ ବିରୋଧୀ ନୁହନ୍ତି, ନାମକୁ ମାତ୍ର ସେମାନେ ବିରୋଧ କରୁଛନ୍ତି।
ନୂଆ ରାଜନୈତିକ ଦଳ ଗଢ଼ି ଉଠିବା ଓଡ଼ିଶା ଭଳି ରାଜ୍ୟରେ କିଛି ନୂଆ କଥା ନୁହେଁ। ମାତ୍ର ନୂତନ ଆଞ୍ଚଳିକ ଦଳ ଯେ ବିଜେଡିର ସମତୁଲ୍ୟ ହେବ ତାହା ଭାବିବା ଉଚିତ ନୁହେଁ ବୋଲି କହିଛି ବିଜେଡି।
ପ୍ରଥମତଃ ହେଉଛି, ଯେଉଁ ଜିନିଷଟା ବର୍ତ୍ତମାନ ତିଆରି ହେଇନାହିଁ ବା ନିର୍ଦ୍ଧାରିତ ହେଇନାହିଁ, ତା ଉପରେ ଟିପ୍ପଣୀ ଦେବାଟା ଆଦୌ ସମୀଚୀନ ନୁହେଁ। ଅପରନ୍ତୁ ମୁଁ ଗୋଟେ କଥା ସ୍ପଷ୍ଟ କରି ରଖିବା ପାଇଁ ଚାହେଁ କି ଯଦି କୌଣସି ବ୍ୟକ୍ତି ଭାବୁଥିବ କି ବିଜୁ ଜନତା ଦଳ ନେତୃତ୍ୱ ବା ବିଜୁ ଜନତା ଦଳ ଦୁର୍ବଳ ବା ଅକ୍ଷମ, ଏଭଳି କଥାକୁ କାଉଣ୍ଟର କରିବାରେ ବା ଏଭଳି କଥାର ବିକଳ୍ପ ଛିଡ଼ା କରିବାରେ, ତାହେଲେ ସେ ଭୁଲ। ଅତୀତରେ ବି ଭୁଲ ପ୍ରମାଣିତ ହୋଇଛନ୍ତି, ଭବିଷ୍ୟତରେ ମଧ୍ୟ ଭୁଲ ପ୍ରମାଣିତ ହେବେ।
ରାଜନୀତିରେ ଆଞ୍ଚଳିକ ଦଳ ଗଢ଼ି ଉଠିବା ଏକ ପରମ୍ପରା ପାଲଟିଛି। ନିର୍ବାଚନ ସମୟ ପାଖେଇ ଆସିଲେ ଅନେକ ଆଞ୍ଚଳିକ ଦଳ ଗଢ଼ି ଉଠେ। ମାତ୍ର ବିଜେଡିରୁ ବିଦା ହୋଇଥିବା ନେତାଙ୍କ ପ୍ରୟାସ ବାସ୍ତବରେ କେତେ ସମ୍ଭବ ହେଉଛି ତାହା ସମୟ ହିଁ କହିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସୁଧାଂଶୁ ଦାସ, MBC news.